ଆରସିବିକୁ ହରାଇ ଫାଇନାଲରେ ରାଜସ୍ଥାନ ରୟାଲ୍ସ। 14 ବର୍ଷ ପରେ ଫାଇନାଲରେ ପହଞ୍ଚିଲା ରାଜସ୍ଥାନ। ଟ୍ରଫି ପାଇଁ ଗୁଜରାଟ ସହ ହେବ ଲଢ଼େଇ। ପୁଣି ଆରସିବିର ଟ୍ରଫି ସ୍ବପ୍ନ ରହିଗଲା ଅଧୁରା। ଦୀର୍ଘ 14 ବର୍ଷ ଧରି ରହିଥିବା ଅପେକ୍ଷାର ପୂର୍ଣ୍ଣଚ୍ଛେଦ ଟାଣିଛି ରାଜସ୍ଥାନ ରୟାଲ୍ସ। 2008 ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। 2008ରେ ଦଳ ସେନ୍ ୱାର୍ନରଙ୍କ ନେତୃତ୍ୱରେ ଫାଇନାଲରେ ପ୍ରବେଶ କରି ସହ ଟ୍ରଫି ଜିତିଥିଲା। ଏବେ ସେନ୍ ୱାର୍ନର ଆଉ ଏ ଦୁନିଆରେ ନାହାନ୍ତି, ହେଲେ କିନ୍ତୁ ରାଜସ୍ଥାନ ଚଳିତ ବର୍ଷ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ପ୍ରଥମ କ୍ୱାଲିଫାୟର ହାରିଥିବା ରାଜସ୍ଥାନ ଶୁକ୍ରବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛି। ଜୋସ୍ ବଟଲରଙ୍କ ଅପରାଜିତ 106 ରନ୍ ବଳରେ ରାଜସ୍ଥାନ ପ୍ରତିପକ୍ଷ ଆରସିବିକୁ 7 ୱିକେଟ୍ରେ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି। ଆସନ୍ତାକାଲି ଦଳ ଟ୍ରଫି ପାଇଁ ଗୁଜରାଟ ଟାଇଟନ୍ସ ସହ ଲଢ଼େଇ କରିବ। ଏହି ମ୍ୟାଚ୍ରେ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାତି 8ଟାରେ ଆରମ୍ଭ ହେବ। ଏହା ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଏ.ଆର୍. ରେହମାନ ଓ ରଣବୀର ସିଂ ଯୋଗଦେବେ। ସନ୍ଧ୍ୟା 6ଟା 25ରେ ଉଦ୍ଯାପନୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ କ୍ୱାଲିଫାୟରରେ ଗୁଜରାଟର ସଞ୍ଜୁ ସାମସନଙ୍କ ରାଜସ୍ଥାନକୁ ହରାଇ ଫାଇନାଲ ପ୍ରବେଶ କରିଥିଲା। ଏବେ ଘରୋଇ ଦର୍ଶକଙ୍କ ଗହଣରେ ଗୁଜରାଟ ଫାଇନାଲ ମ୍ୟାଚ୍ ଖେଳିବ। ଚଳିତ ବର୍ଷ ହିଁ ଗୁଜରାଟ ଟାଇଟନ୍ସ ଆଇପିଏଲ୍ରେ ଭାଗ ନେଇଥିଲା ଓ ପଦାର୍ପଣ ଦଳ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଶୁକ୍ରବାର ମ୍ୟାଚ୍କୁ ବିଚାରକୁ ନେଲେ ବଟଲରଙ୍କ ଶତକ ବ୍ୟତୀତ ପ୍ରସିଦ୍ଧ କ୍ରିଷ୍ଣା ଓ ଓବେଦ ମ୍ୟାକଙ୍କ ରାଜସ୍ଥାନ ପାଇଁ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଆରସିବି ପାଇଁ ଗତ ମ୍ୟାଚ୍ରେ ହିରୋ ରଜତ ପାଟିଦାର 58 ରନ୍ ଇନିଂସ ଖେଳିଥିଲେ ହେଁ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 157 ରନ୍ କରିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।